ଶୁଭ ଅପରାହ୍ନ। ପରମ ପୁରୁଷ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ମନ୍ଦିର ଉଦ୍ଘାଟନ 22 ଜାନୁଆରୀ 2024ରେ କାହିଁକି? 18 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ ଶୁଭ ସମୟ, କିନ୍ତୁ 22 ଜାନୁଆରୀ 2024 କାହିଁକି? ଅନେକ ତଥ୍ୟ ଅଛି। ନାରାୟଣଙ୍କର କୂର୍ମ ଅବତାର ଏଇ ଦିନ ହେଇଥିଲା, ନକ୍ଷତ୍ର ତିଥି ଅନୁସାରେ, ରାଶି ଅନୁସାରେ, ସମୟ ଅନୁସାରେ। ସ୍ୱର୍ଗସିଦ୍ଧି ବେଳା ଚାଲିଛି ଏଇ ଦିନ, ଅମୃତ ବେଳା, ଅମୃତ ସିଦ୍ଧି ଯୋଗ ଅଛି, ରବିସୁଧି ଯୋଗ ଅଛି। ପୁଣି 12:28, ଅପରାହ୍ନ 12:28 ପରଠୁ ଅମୃତ ଯୋଗ, ଶୁଭ ନକ୍ଷତ୍ର, ତିଥି, ରାଶି ଏସବୁ ଅମୃତ ବେଳାରେ ପଡ଼ିଛି। ତେଣୁ ସେହି ସମୟରେ ପ୍ରାଣ ପ୍ରତିଷ୍ଠା କରାହେଇଗଲା, ହେଇସାରିଲାଣି। ତାପରେ ମୁଁ ଭିଡ଼ିଓ କରୁଛି। ଆହୁରି ଅନେକ ଆଷ୍ଟ୍ରୋଲୋଜିକାଲ ପଏଣ୍ଟ ଅଛି। ସେଇଥିପାଇଁ 22 ଜାନୁଆରୀ 2024ରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିରର ଆଉ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଗଲା।